ଏହି ଚିତ୍ରରେ ଆପଣ ଯେଉଁ ବୃକ୍ଷକୁ ଦେଖୁଛନ୍ତି, ତାହା ହେଉଛି ଦୁନିଆର ସବୁଠୁ ପୁରୁଣା ବୃକ୍ଷ। ସ୍ୱିଡେନର ଡଲାରାନା ପ୍ରାନ୍ତରେ ଲାଗିଥିବା ଏହି ବୃକ୍ଷ ହଜାର ହଜାର ବର୍ଷ ତଳର ଅଟେ। ତେବେ ଆଜି ବି ଏହା କିଭଳି ବଞ୍ଚି ରହିଛି, ତାହା ଏବେ ବୈଜ୍ଞାନିକଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ। ତେବେ ଏହା ଏତେ ବର୍ଷ ଧରି କିଭଳି ବଞ୍ଚି ରହିଛି, ସେ ସମ୍ପର୍କରେ ଗବେଷଣା କରୁଛନ୍ତି ଉମିଆ ୟୁନିଭର୍ସିଟିର ଅନୁସନ୍ଧାନକାରୀ। ଏହି ବୃକ୍ଷର ଅନୁସନ୍ଧାନ କରୁଥିବା ଉମିଆ ୟୁନିଭର୍ସିଟି ପ୍ରଫେସର ଲିଭ୍ କୁଲମେନଙ୍କର କହିବା କଥା କି, ଏହି ପ୍ରଜାତିର ଗଛ ଉଚ୍ଚ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। ଏଥିପାଇଁ ଏହା ଖାସ୍ ଯେ ଏହି ବୃକ୍ଷ ଅତି କମ୍ ତାପମାତ୍ରାରେ ମଧ୍ୟ ବଞ୍ଚିପାରେ। ଏହା କମ୍ ପାଣିରେ ମଧ୍ୟ ଜୀବିତ ରହେ। ଗବେଷଣାରୁ ଜଣାପଡ଼ିଛି କି ଏହି ବୃକ୍ଷ ନିଜ ଭଳି ବି ଅନେକ ଉତ୍ପନ୍ନ କରିପାରେ। ପ୍ରଫେସର କୁଲମେନଙ୍କର କହିବା କଥା, ଏହି ବୃକ୍ଷ ମୂଳର ସାହାଯ୍ୟରେ ଅତି ଶୀଘ୍ର ବଢ଼ିଥାଏ, ଯେଉଁଥିପାଇଁ ଏହାର ଡାଳ ସଂଖ୍ୟା ମଧ୍ୟ ବଢ଼ିଥାଏ, ଯାହା ଏହି ବୃକ୍ଷର ଖାସ୍ ଅଟେ। ମିଆମିର ପ୍ରଲେପରେ କାର୍ବନ 14 ଡେଟିଂ ପଦ୍ଧତି ଦ୍ୱାରା ଏହି ବୃକ୍ଷର ବୟସ ବିଷୟରେ ଜଣାପଡ଼ିପାରେ। ଏହା ପୂର୍ବରୁ ଦୁନିଆର ସବୁଠାରୁ ପୁରୁଣା ବୃକ୍ଷ ଆମେରିକାରେ ରହିଥିଲା, ଯାହାର ବୟସ 5000 ବର୍ଷ ଥିଲା। ବର୍ତ୍ତମାନ ସ୍ୱିଡେନରେ ରେକର୍ଡରେ ଏହି ବୃକ୍ଷ ନାମ ରହିଛି। ତେବେ ଅନୁସନ୍ଧାନକାରୀଙ୍କର କହିବା କଥା କି ସ୍ୱିଡେନରେ ଡଲାରାନା ପ୍ରାନ୍ତରେ ଏମିତି କେତେ ଗଛ ରହିଛି, ଯେଉଁଗୁଡ଼ିକର ବୟସ ପାଖାପାଖି 8000 ବର୍ଷରୁ ଅଧିକ ହେବ। ଏଠାକାର ଏହି ବୃକ୍ଷକୁ ଦେଖିବା ପାଇଁ ଅନେକ ଲୋକ ଏଠାକୁ ଆସିଥାନ୍ତି। ତେବେ ଏକଥା ମଧ୍ୟ କୁହାଯାଇଛି କି ଏହି ବୃକ୍ଷ ପ୍ରାୟ ଥଣ୍ଡାରେ ହିଁ ଅଧିକ ରହିଥାଏ। ତେଣୁ ଜଳବାୟୁର ଖରାପ ପ୍ରଭାବ ଏଠାରେ ପ୍ରାୟ ପଡ଼େ ନାହିଁ। ତେଣୁ ଲମ୍ବା ସମୟ ଧରି ଏହି ବୃକ୍ଷ ଜୀବିତ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।